ମୋ ସକାଳର ବ୍ରେକଫାଷ୍ଟ ଆସି ପହଞ୍ଚିଗଲା, ସିମେଇ ଆଉ ପୁରୀ ଆଉ ପନିର ମିକ୍ସ। ଖାଇଦେବା, ଖାଇଦେଇକି ପେଟେ ତାପରେ ଭୋଜି ପାଇଁ ବାହାରି ପଡ଼ିବା। ଆଉ ଘରେ ଆମର ପ୍ରବଳ ବିଲେଇ। ଏଇଠି ଗୋଟେ ବିଲେଇ ଦେଖନ୍ତୁ, କାଳିଆ, ତା ନାଁ ହେଲା କସରା। ଏଲେ ବୋବଉଛନ୍ତି, ସାଉଣ୍ଡ ଟିକେ ଆସିବ। ଆଉ ଫାଷ୍ଟ ଆମେ ଖାଇଦେବା ମିଠା। ଆଉ ଟିକେ ମିଠା ଟିକେ ଆରମ୍ଭ କରିଦେବା, ପୁରୀ ଆଉ ସିମେଇ। ଆଉ ଟେଷ୍ଟ ପୁରୀ ସିମେଇ ତ ବହୁତ ଭଲ ଲାଗେ ମୋତେ। ଆଉ ଖାଇବା ପନିର ମିକ୍ସ। ଦେଖିବ ତ ପନିର। ପନିରଟା ପୁରା ଗରମ ଅଛି। Hi friends, Jay Jagannath. Welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ଆଜି ହେଲା ରଜ ଲାଷ୍ଟ, ମାନେ ରଜର 3 ଦିନ ଚାଲିଛି। ଆଉ ଏଇନା ସବୁ ସାଙ୍ଗମାନେ ଏକାଠି ଅଛୁ। ଆଜି ଗୋଟେ ପୁରା ନଙ୍ଘା ଭୋଜି ହେବ, ଭାତ, ଚିକେନ୍, ସାଲଡ଼ ଆଉ ପାମ୍ପଡ଼ ଟିକେ ହେବ। ଆଉ ନା କ'ଣ ସାଙ୍ଗ?
ହଁ, ହବ, ଆଜି ତ ହବ।
ପୁରା ଫୁଲ୍ ଘୋଘା। ଆଉ ଏପଟେ ସବୁ ସାଙ୍ଗ ଫାଙ୍ଗ ଅଛନ୍ତି। ଆଉ ଭାଇ, ଇ କି ବେଶ ତମର?
କଲର କାମ ହଉଥିଲା ଆଉ।
କଲର କାମ। ଆଉ ଦିନକୁ କେତେ ଟଙ୍କା ଇନକମ୍ କରିଦିଅ?
ଏ ବେଶୀ ନାହିଁ, 236 ଟଙ୍କା।
230 ଟଙ୍କା ମାନେ ଆପଣ କଲର
ଉପରି ଉପରି ଅଛି ନା ନାଇଁ?
ଉପରି ଅଛି 60 ଟଙ୍କା।
60 ଟଙ୍କା।
ଗୋଟେ ଘରକେ।
ଆଉ କେତେ ଟଙ୍କା ପୁଡ଼ିଆ ଖାଅ ସେଇ ପଇସାରୁ?
ନା, 60 ଟଙ୍କାରେ 120 ଟଙ୍କା ଖାଇଥିବେ ପୁଡ଼ିଆ।
ପୁଡ଼ିଆ ଖାଇଦିଅ।
ହଁ।
ଆଉ ମହୁଲି?
ଆଉ ମହୁଲି ବେଶୀ ନାହିଁ, 50 ଟଙ୍କାର ଆଉ, କାମ ବେଳେ ଆଉ।
50 ଟଙ୍କାର। ଏ ବର୍ତ୍ତମାନ କାହା କାମ କରୁଥିଲ କି ନା ଏମିତି ଅବସ୍ଥା ହେଇଛୁ?
ଏଇଠି ଆମ ଗାଁରେ ଜଣଙ୍କର କାମ ହଉଥିଲା।
କାମ ହଉଥିଲା ନା?
ଏ ସାଙ୍ଗ ଯୋଉ ମିଲୁ, ଆମ ସାଙ୍ଗ।
ମିଲୁ।
10 କାମ ହଉଥିଲା।
ଆପଣଙ୍କର ମାନେ ଇନଫର୍ମ ଏଇଟା ନା?
ହଁ, ଏଇଟା ତ ଇଏ ପ୍ୟାଣ୍ଟ, ଇଏ ଗଞ୍ଜି, ଗାମୁଛା ଆଉ। ଏଇଟା ମୁଣ୍ଡରେ ବନ୍ଧା, ଏଇଟା ପିନ୍ଧା ଆଉ।
ଗାମୁଛା। ପିନ୍ଧା ହବ। ପ୍ୟାଣ୍ଟ ତଳେ ଗୋଟେ ଫାଟି ଫାଟି ଗଲାଣି, କଣ ସିଲେଇ ଫିଲେଇ କରୁନ?
ପଇସା ତ 299 ଟଙ୍କା କହିଲି ଆଉ।
ଆଉ ବୋଦା ଭଳିଆ କଣ ଦାଟା ରଖିଛ ଏମିତି?
ଇଏ ତ ଟିକେ ଅଛି ଆଉ, ପଇସା ତ ନାହିଁ।
ତମେ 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 କଣ ମାନେ ଇଏ ପୁଷ୍ପାର ହିରୋ ନା ଭିଲେନ ନା କଣ ତମେ?
ନା, ଏଇଟା ଥିଲା। ଆଉ ଉଠୁନି।
ଉଠୁନି।
ସେଇ ସବୁ ଅଛି ଆଉ।
ହଁ, ଆଉ କଟାକଟି କରୁନ ଆଉ?
କରିନି, ପଇସା ନାହିଁ, 60 ଟଙ୍କା କାଟିବାକୁ।
ତମ ବୟସ କେତେ ହେଲା ଯାହାହେଲେ?
ବୟସ ବେଶୀ ନାହିଁ।
ଆଉ କେତେ?
18 ହେଇଥିଲା ମତେ ଏଇନା ମୋ ବୋଉ କହୁଛି ତ 23 ବର୍ଷ।
कौन है ये लोग? कहां से आते हैं ये?
23 ବର୍ଷ।
ଆଉ ଚୁଟି ଫୁଟି କଣ ପାଚିଗଲାଣି?
ପାଚିଗଲାଣି।
ଆଉ ବାହା ହବ କେବେ?
24ରେ ଅଛି ବରାଦ।
24 ବାର ତ ଅଛି। ବାହାରେ ଆସି ତାହେଲେ ଫିଟିନି?
ଝିଅ କୋଉଠାର? ଝିଅ କୋଉଠାର?
ଝିଅ ନୟାଗଡ଼।
ନୟାଗଡ଼।
ମାନେ ବାହାରେ ଆସି ତାହେଲେ ଫିଟିନି?
ନା।
ବାହାରେ ଆସି ଫିଟିନି। ଆଉ ହଉ, ଫିଟିବ ଆଉ।
ପଡିନି, ଚିକେନ ହବ ଦେଖୁନା ମହାରାଜ।
ଚିକେନ ହବ, ହଁ। ଆଜି ରଜ ଥାର୍ଡ ଦିନ।
ଚିକେନ ହବ। ଏ ଗାଡି କିଣା ହେଇଛି ଆଜି, ଦେଖୁନାହାନ୍ତି।
ହଁ, ଗାଡି କିଣା ହେଇଛି, ଗାଡି କିଣିଛ।
ମୁଁ କିଣିଛି ବା। ଏଇ 299 କାମ।
ଆଉ ଆଜି ରୋଷେଇଟା କଣ କରିବା?
ଚିକେନ, ଭାତ, ସାଲଟ।
ସାଲଡ଼।
ପାମ୍ପଡ଼?
ହଁ, ପାମ୍ପଡ଼ ହବ।
ପାମ୍ପଡ଼ ହବ।
ସୋରିଷ ତେଲ ପଡ଼ିକି ପୁଣି ହବ।
ରେଡି। ଭୋଜି କରିବା ଜାଗାକୁ ଯାଉଛୁ, ଆମ ଖଟି ଜାଗାକୁ। ଆମର ଆଳୁ ପିଆଜ ରେଡି, ଭାଇ କାଟିବା ଉପରେ ରେଡି, ସାର୍ ବସିଛନ୍ତି ଏପଟେ।
ଚିକେନ ଲେଗ ପିସ୍ କୋଉଟା? ଏଇଟା ଲେଗ ପିସ୍ ଭାଇ।
ଭାଇ ଦେଖ, ରସୁଣ ଏମିତି ଛଡ଼େଇବ, ମାନେ ଏକା ଥରେ ରସୁଣ ଚୋପା ଛଡ଼େଇ ଦେଲେ ସାଙ୍ଗ, ପୁରା ଧୂଆଁ ଧାର। ଭାଇ, ଟେକ୍ନିକଟା କୋଉଠୁ ଶିଖିଲ?
ଯାତ୍ରାରୁ ଆଉ ଭୋଜିରୁ ବେ। ନାଇଁ, ଭୋଜିରୁ।
ଭୋଜିରୁ ନା?
ଛେଚିବୁ ତୁ।
ରେଡି।
ଆଉ କାଢିବି ମୁଁ, କାଢିବୁ ତୁ।
ଏବେ ଆମର ପିଆଜ କଟାକଟି ଚାଲିଛି, ରସୁଣ ଛଡ଼ା ହେଇଗଲାଣି, ଆଳୁ କଟା ହେଇଗଲାଣି, ଏବେ ଅଦା କଟା ଚାଲିଛି। ସବୁ ହେଇସାରିଲା ପରେ ଆପଣ ଦେଖିବେ କେମିତି କ'ଣ ଆଜି ହେବ ଚିକେନ୍ ଝୋଳଟା। ପୁରା ଦେଶୀ ଚିକେନ୍ ଝୋଳଟା ହେବ, ପୁରା ଚୁଲିରେ, କାଠ ଚୁଲିରେ ରନ୍ଧା ହେବ। ଭାଇ ରାନ୍ଧିବେ ନା କ'ଣ ଭାଇ?
ବଢିଆ ଟେଷ୍ଟ ଲାଗିବ ଚୁଲିର ରୋଷେଇ ଆଉ।
ଚୁଲି ରୋଷେଇ ନଙ୍ଘା ଲାଗିବ ଟେଷ୍ଟ ନା? ଚାଲିଛି। ଭାଇ ଆମର ଆସିଲେ, କଟାକଟି ଚାଲିଛି। ଭାଇ, ହଁ, ଟିକେ ହାଇ କରିଦିଅ। ରେଡ଼ି। ଆମ ଚୁଲି ରୋଷେଇଟା କ୍ୟାନସଲ୍ ହେଇଗଲା, କାହିଁକିନା ଜୋରେ ପବନ ହେଉଛି, ଚୁଲି ଥରେ ନିଆଁ ଜାଣି ହେବନି କେତେବେଳେ ସ୍ପିଡ଼ କେତେବେଳେ କମ୍ ଜଳିବ, ସେଥିପାଇଁ ଗ୍ୟାସ୍ରେ ହେବ ରୋଷେଇଟା। ଆଉ ଷ୍ଟାର୍ଟ ହେଲା। ସାଙ୍ଗ କରୁଛନ୍ତି, ସାଙ୍ଗ ଟିକେ ଅନେଇ।
ଏ ଯୋଉ କଷ୍ଟଟା କ'ଣ କ'ଣ ଲାଗୁଛି?
କଷ୍ଟଟା ମୁଁ କହିପାରୁନି ଏଇଥିପାଇଁ।
କାନ୍ଦୁଛ କ'ଣ ପାଇଁ?
କାନ୍ଦୁଛି, ପିଆଜଟା ବହୁତ ମାନେ ତାଗଡ଼ା ଅଛି।
ରେଡ଼ି। ଆଉ ଭାଇ, ଆକୁ ମନ ଦୁଃଖ।
ଚିକେନଟା ହଉନି, ଭୋକ କଲାଣି, ହେଲେ ଖାଇଦବା ଆଉ ସେଇ ମନ ଦୁଃଖ।
ଭାଇ ତ କରୁଛନ୍ତି ଆଉ।
ଭାଇ କରୁଛନ୍ତି।
ଭାଇ, କେତେ ସମୟ ଲାଗିବ?
କମ୍ ସେ କମ୍ 45 ମିନିଟ୍।
45 ମିନିଟ୍। ପିଆଜ ଭଜା ରେଡ଼ି। ଭାଇ ଭଲ ରୋଷେଇ କରନ୍ତି। ମୁଁ ଏତେ ଲୁଣ ଡାକୁଛି, ଲୁଣ ମାଗୁଛି, ତମେ ଏଠି କାହା ସହିତ କଥା ହଉଛ?
ମାଣ୍ଡୁ ସହ କଥା ହଉଛି।
ମାଣ୍ଡୁ ସହିତ କଥା ହଉଛ?
ଦେଖିଲା ମାଣ୍ଡୁ ନାହିଁ।
ମାଣ୍ଡୁ ନାହିଁ, ମିଲୁଥିଲା। ଆଜି ତାହେଲେ ରୋଷେଇଟା କ'ଣ ହବ ପୁରା?
ଆଜି ହେଲା ଅରୁଆ ଚିକେନ।
ଚିକେନ।
ଗୁଆ ଘିଅ।
ପୁରା ଗୁଆ ଘିଅ ରେଡ଼ି। କ'ଣ କରୁଛ?
ପାମ୍ପଡ଼ ପୋଡ଼ିକି ଖାଉଛି।
ପାମ୍ପଡ଼ ପୋଡ଼ିକି ଖାଉଛ? ଆଉ ପାମ୍ପଡ଼ ଛଡ଼ା ଏଇଠି ମୁଁ ପୋଡ଼ିକି ଖାଉଛି, ମାନେ ଏଇଟା ବିକଳା କ'ଣ?
ଭୋକ ଲାଗୁଛି, ଆଉ କ'ଣ କରିବା?
ଆଉ ତମେ କଞ୍ଚା ପାମ୍ପଡ଼ ଖାଉଛ?
ନା ବେ, ଏଟା ତତା ପାମ୍ପଡ଼।
ତତା ପାମ୍ପଡ଼। ଆମ ରୋଷେଇ ପିଆଜ ପାଖାପାଖି ହେଇଗଲାଣି, ଆଉ ଟିକେ ଆଉ ପେଟ ସେ ଆଳୁ ବୁଲେଇ ଦେଇ ଦେଇଛି।
ନାଇଁ ଭାଇ, ମୁଁ ଏମିତି ପାଣି ଦେଇକି ଖାଇବି।
ହେଇଛି ତ।
ରେଡ଼ି, ପେଷ୍ଟ ପଡ଼ିଲା, ପୁରା ଘଣ୍ଟା ହବ।
ଏଇଟା ଫୋପାଡ଼ି ଦେଲି।
ପାଣି ପୁରେଇକି ଟିକେ ଦେ।
ଘଣ୍ଟା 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 ଭଲ। କ'ଣ ଚାଲିଛି ଚିକୁ?
ଆରେ ଭାଇ, କଣ କରିବା, ଆଇଫୋନ ଟା ଗରମ ହେଇଯାଉଛି।
ଗରମ ହେଇଯାଉଛି ଆଇଫୋନ?
ସାମସଙ୍ଗର କିନ୍ତୁ ଏଇଟା ଆଇଫୋନ।
ଏ ବାପା।
1200 ମଡେଲ।
କୁନେଇ, ଭୋକ ଲାଗିଲାଣି? ଏ ରେଡ଼ି।
ଇଏ ତ କଷ ଆଉ ପିଲା ଆଉ।
ଆମ ହଳଦୀ ମସଲା ପଡ଼ିଗଲା ଏବେ। ଏବେ ଆମ ପକେଇବା ତିଖା ଲାଲ, ତିଖା ଲାଲ ଏଭରେଷ୍ଟର ପକେଇଦବା। ରେଡ଼ି।
ତାପରେ ଅଦା ରସୁଣ ହେଲା ପରେ ମସଲା ପକେଇଥାନ୍ତା।
ହଁ, ହଉ, ଘାଣ୍ଟି ଦିଅ ଆଉ। ପିଆଜରୁ କଲର୍ ବାହାରିଲାଣି ଆସ୍ତେ ଆସ୍ତେ। ଖାଲି ଲଙ୍କା ଗୁଣ୍ଡ ପଡ଼ିଛି, ବାସ୍, କିଛି ନୁହଁ। ଲଙ୍କା ଗୁଣ୍ଡ, ହଳଦୀ। ଦେଖିବ ତ କଲର୍ କେମିତି ବାହାରିଲାଣି। ଆହୁରି ଆଗକୁ ଅଛି, ଆହୁରି ପୁଣି ମସଲା ମସଲା ପଡ଼ିବ, ଜମା ପଡ଼ିନି। ଆଉ ମସଲା ସବୁ ଅଛି, ମସଲାଟା ପଡ଼ିବ। ଭାଇ ତ କଷୁଛନ୍ତି ଆଉ।
କଣ ଲାଗିଯାଉଛି?
ପାଣି ଟିକେ ଦିଆହବ ଆଉ।
ହଁ ଓ ତ ଭିଡ଼ିଓଟା କାଇଁ କରୁଛୁ?
ଧନିଆ
ଧନିଆ ପାଉଡର ପଡ଼ିବ। ଦେଖା ଦେଖା ଦେଖା।
ରେଡ଼ି।
ଚାରିଆଡ଼େ ଛିଞ୍ଚିକି ପକା।
ହୋଟେଲରେ ସାଲୁମି ପ୍ୟାଲେସ୍ କୋଉଠି ଦେଖିଛୁ କି?
କଣଟା?
ସାଲୁମି ପ୍ୟାଲେସ୍।
ଲୋକେସନ?
ସୁବୁଧିପୁର ଦେଖାଉଛି।
ଜିରା ପକା।
କହିବି ର। ତାହେଲେ ଏଇଟା କିରେ ଆର ହଣ୍ଡୁର କାଶ୍ମୀରୀ ଚିଲି। ଚିକେନ ମସଲା।
ରେଡ଼ି। ରୋଷେଇ ଚାଲିଛି ଏବେ, ଦେଖିପାରୁଥିବେ ରୋଷେଇ ଚାଲିଛି, ଭାଇ କରୁଛନ୍ତି। ଆଉ ଖାଇବା ଆଉ ଅପେକ୍ଷାର ଫଳ ଭାରି ମିଠା।
ଆଉ ଛୁରୀଟି ଜାଣେ।
ଆଉ ଚିକେନ ପୁରା ବୋବାଲ ହେଇଛି। ମସଲା ଦେଖିପାରୁଥିବେ ପୁରା ନାଲି, ଆଉ ପୁରା ନାଲି ପଡ଼ିକି ନଙ୍ଘା କଲର ଦେଖାଯାଉଛି। ସାଙ୍ଗ, ଗରମ ଲାଗୁଛି?
ହଁ। ନାଇଁ, ଗରମ ଲାଗୁନି, ପୁରା ଥଣ୍ଡା ଲାଗୁଛି।
ଆଉ ଚୁଲି ଫାଇନାଲ ଚୁଲି ରୋଷେଇଟା ହେଲା ଲାଷ୍ଟକୁ ତାହେଲେ।
କଣ କରିବା ଆଉ, ଗ୍ୟାସ୍ ଦୋକାନ ଖୋଲିନି ଆଉ।
ଓ ପୁରା ଓପି ମସଲା, କି କଲର ଦେଖ, ପୁରା ଲାଗେ ମା ଲାଗେ ମା, ଚିକ୍ ଚିକ୍ ବୁମ୍।
ଗୋଟେ ଆଗ ଟ୍ରାଏ କରିଦିଅ।
କାହିଁକି ଖାଲି କନ କନ ହଉଛୁ? ଭାଇ ପୁରା ଚିକନ ହେଇକି ଅଛନ୍ତି।
ରୋଷେଇ ଭାଇ ଦେଖାଅ।
ପୁରା ଝାଳ ନାଳ ହେଇଗଲେଣି।
ପୁରା କିଶୋର ଭାଇ ନା କାଟିବେ ମଟନ। ଆଉ ଆମ ଇନଷ୍ଟା ଷ୍ଟାର ଦେଖନ୍ତୁ କୋଉ ଭଳିଆ ଚୁଲି ଜାଳୁଛନ୍ତି।
ଆଇଡିଆଟା ବର୍ତ୍ତମାନ ଇନଷ୍ଟା ଠାରା ବାଲା ଦେଇଛନ୍ତି।
ପବନଟା ଦଉଛି।
ଆଜ୍ଞା।
ଭାଇ, ଆମ ମୁହଁରେ ଦେଖାନ୍ତୁ, ମୁଣ୍ଡ ବହୁ ଦେଖିଲୁ ନା, ଦେଖାଇ ଦେଖାଇ। ମସଲା ରେଡି, ଏବେ ଚିକେନଟା ଆମର ପଡ଼ିଲା।
ଆଉ କଣ ରହିଲା ପକେଇବାକୁ ପକାଅ।
କି କଷା! ତରକାରୀ ରେଡି ହେଇଗଲାଣି, ଆଉ ଅଳ୍ପ ଟିକେ ହବ। ଓ
ଅତି ସୁନ୍ଦର ଦୃଶ୍ୟ।
ଅତି ସୁନ୍ଦର ଦୃଶ୍ୟ, ଭାଇମାନେ ସବୁ ଲାଗିଛନ୍ତି।
ଆମର ଷ୍ଟାର ଲୋକ ଆକ୍ଟର କୁନୁ 35 ଲାଗିଛନ୍ତି। ଆଜି ତାଙ୍କୁ ଡାକିକି ଆଜି ଏମିତି କାମ ତାଙ୍କୁ ହଇରାଣ କରିଦେଇଛନ୍ତି। ଭାଇ ଆମର ବହୁତ ବଡ଼, ସେ ଯୋଗୁଁ ସିଏ କିଛି ନ ଭାବି ତାଙ୍କ କାମରେ ଲାଗିଯାଇଛନ୍ତି। ଆଉ ଏଠି ତ କ'ଣ କରିବା, ସବୁ ଘର ଭିତରେ ଗୋଟେ ଦିଟା କ'ଣ ରହିଯାଇଛନ୍ତି ଆଉ।
ରାଜା, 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 କ'ଣ ମନ ଦୁଃଖ? ଭୋକ ଲାଗୁଛି?
ରାଜାକୁ ବହୁତ ଭୋକ, କହୁଥିଲା ବେହେରାଟା ଯିବ ବୋଲି, ପଇସା ପାକେଟରେ ନାହିଁ ଏଇନା, ସେଇ ଯୋଗୁଁ ଏଠି ଯାଇଛି ଲାଗିବ।
ଏ ଦେଖନ୍ତୁ, ଏ ପଳଉଛନ୍ତି ମହାଶୟ କେମିତି ଖାଇବାକୁ ବିକଳ ଦେଖ।
ବଡ ଚାପା କୁଆଗଲା? ଦିଅ ବଡ ଚାପା।
ଟକୁଲା, କେମିତି ଲାଗୁଛି? ଟିକେ ଦାନ୍ତ ଦେଖା। ଏଇଟା ଆସେ।
ଚାପାଟା ଦଉନୁ ତମ।
ଦେଇଦବୁ, ଦେଇଦବୁ, ଖାଲି ଝୋଳ ଟିକେ।
ଭାଇ, ଖାଇବା କେମିତି ହେଇଛି?
କେତେ ନଉନ ଆଜ୍ଞା?
କୁନେଇ, ଖାଇବାଟା କେମିତି ହେଇଛି?
ଏଟା ପୁରା ଦେଶୀ।
ଏ ଭାଇ, ସମସ୍ତେ ଜାଣି ମତେ ଆଉ ଝୋଳ ଫୋଳ ମାଗିନି, ମୁଁ ଏଇଠି ଭାତ ଗୁଳେଇ ଖାଇ।
କେମିତି ହେଇଛି?
ସଫିସିଏଣ୍ଟ ଚିକେନ ତ
ମସ୍ତ ହେଇଛି।
ମସ୍ତ ହେଇଛି।
ମସ୍ତ ହେଇଛି ଆଉ।
ଚୁଲି ରୋଷେଇଟା?
ଚୁଲି ରୋଷେଇଟା ଭଲ ହେଇଛି ଆଉ।
ଭାଇ, ହଁ ଭାଇ, କେମିତି କ'ଣ ହେଇଛି କୁହ।
ଭଲ ହେଇଛି।
ରେଡ଼ି। ଷ୍ଟାର୍ଟ କରିବୁ। ରୋଷେଇ ତ ପୁରା ବୋବାଲ ହେଇଛି।
ହିସାବ ରଖିଛି ମୁଁ।
ସାଙ୍ଗ ଖାଉଛି। ସାଙ୍ଗ, କଣ କେମିତି ହେଇଛି ରୋଷେଇଟା କହ।
ଆଗରେ।
ଆଉ ବୋବାଲ ହେଇଛି, ଆପଣଙ୍କୁ ଦେଖି ଟେଷ୍ଟ ଫେଷ୍ଟ କରିବି, ତାପରେ ଆପଣଙ୍କୁ କହିବି।
ହିସାବ
ଚିକେନ ଲେଗ ପିସ୍।
ରେଡ଼ି, ଖାଇଦେ। ହଁ।
ଏଇ ଚିକେନଟା ଆଣିଥାନ୍ତୁ ବବୁଲି ଦୋକାନରୁ।
ହଁ, ଝୋଳ ଟିକେ ପକା। ବାସ୍।
ଖାଲି କଥା।
କଲରଟା ପୁରା ମସ୍ତ ବାହାରିଛି, ଟେଷ୍ଟ କରିବା।
ତୋ ଝୋଳ ରହିଲା, ତୋର ମୋର ଖାଇବା, ହେଲା, ଆଉ କହିବିନି।
ଭାଇ, କେମିତି କଣ ହେଇଛି?
ବଢିଆ ହେଇଛି, ମୁଁ କିନ୍ତୁ ଖାଇନି।
ଖାଇନ? ଖାଅ।
ବଢିଆ ହେଇଛି, କିନ୍ତୁ ମୁଁ ଖାଇନି।
ଖାଅ ତାହେଲେ, ଖାଅ।
ଆକୁ ଗୋଟେ କ୍ୟାରେକ୍ଟର ସେଇଟା କରିପାରିବ, ତା ହିସାବରେ କରିପାରିବ।
କହୁଛି ବଢିଆ ହେଇଛି, କିନ୍ତୁ ମୁଁ ଖାଇନି।
କ'ଣ ଆଜିର ବ୍ଲଗ୍ଟା ଏତିକି। ଆଉ ବ୍ଲଗିଂଟା ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ନିଶ୍ଚୟ କମେଣ୍ଟ କରିବେ ଆଜିର ବ୍ଲଗିଂଟା କେମିତି ହେଲା। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।